ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପ୍ରସ୍ତୁତ କରିବି ରାଶି ବଡ଼ି। ମୁଁ ଗୋଟେ ସୁନ୍ଦର ରାଶି ବଡ଼ି ପ୍ରସ୍ତୁତ କରିବି ଫୁଲ ଟାଇପ୍ର, ଖୁବ୍ କମ୍ ସମୟ ଭିତରେ। ଆସନ୍ତୁ ଦେଖିନେବା। ଏଇଠି ମୁଁ ନେଇଛି ବିରି, ନେଇଥିଲି ଅଧ କିଲୋ। ମୁଁ ବିରିକି ଫାଳ କରିକି ତାକୁ ଭେଜେଇ ଦେଇଥିଲି। ତାର ଚୋପା ଛଡ଼େଇକି ତାକୁ ମୁଁ ବାଟି ଦେଇକି ଏଇଠି ରଖିଛି। ଦେଖନ୍ତୁ, ତାକୁ ମୁଁ ଏବେ ହାତରେ ଭଲ ଭାବରେ ଫେଣି ନେବି ବିରିଟାକୁ। ଏଇଠି ଗୋଟେ ପାଣି ନେଇଛି। ବିରି ଫେଣି ସାରିଲା ପରେ ଆପଣମାନେ ଦେଖେଇବେ, ପାଣିରେ ଯଦି ବିରିଟି ଭାସୁଥିବ ତାହେଲେ ଆମର ବିରି ଫେଣାଟି ପରଫେକ୍ଟ ହେଇଯାଇଛି। ଦେଖନ୍ତୁ, ପାଣିରେ ଏବେ ଭାସୁଛି ବିରି। ଏଠି ମୁଁ ଏବେ ଭଲ ଭାବରେ ତାକୁ ଫେଣି ନେଇଯାଇଛି। ଏଇଠି ମୁଁ ଜିରା ନେଇଛି, 15 ଗ୍ରାମ ଜିରା ନେଇଛି। ମୁଁ ଜିରା ଏଠି ପକାଇ ଦେଉଛି। ଏଠି ରାଶି ମୁଁ ରଖିଛି, 250 ଗ୍ରାମ ରାଶି ରଖିଛି। ମୁଁ 250 ଗ୍ରାମ ରାଶିରୁ ମାତ୍ର ମୁଁ 2 ମୁଠା ରାଶି ଆ ଦେହରେ ପକାଇବି। ଆଉ ସବୁ ରାଶିକି ପରେ ମୁଁ ୟୁଜ୍ କରିବି। ଦେଖନ୍ତୁ, ମୁଁ ଏଇଥିରେ ମିଶାଇ ଦେଉଛି। ଯେହେତୁ ରାଶି ଆମର ମିଶିଲେ ଆ ଦେହରେ ଭଲ ଲାଗିବ ବଡ଼ିଟି, ସେଇଥିପାଇଁ ମୁଁ କିଛି ରାଶି ଆ ଦେହରେ ଗୋଳେଇ ଦେଲି। ତା ଦେହରେ ଲୁଣ ଦେଲି ଗୋଟେ ଚାମଚ। ଦେଇକି ମୁଁ ତାକୁ ଭଲ ଭାବରେ ଆଉ ଟିକେ ଗୋଳେଇ ନେବି। ଯେମିତି ଫେଣିଲା ଭଳି ମୁଁ ଭଲ ଭାବରେ ଗୋଳେଇ ନେଇଗଲି ତାକୁ 2-3 ମିନିଟ୍। ଗୋଳେଇ ସାରିଲା ପରେ ମୁଁ ଏଠି ତାକୁ ଭଲ ଭାବରେ ପୋଛିକି ରଖିଲି। ତାପରେ ଗୋଟେ ଟିଣ ନେଇଥିଲି। ସେ ଟିଣ ଦେହରେ ମୁଁ ଆଗରୁ ବଢ଼ି ପାରିଥିଲି ଆଉ ପିଠ ଆଣ ମଧ୍ୟ ଦେଇଥିଲି ସେ ଟିଣ ଦେହରେ। ସେଇଠି ମୁଁ ଏ ଯେଉଁ ରଖିଥିବା ରାଶିକି, ସବୁଯାକ ରାଶିକି ତା ଏଇ ଟିଣ ଦେହରେ ମୁଁ ବୁଣି ଦେଉଛି। କାରଣ ଆପଣମାନେ ତଳେ ପୁରା ଭଲ ଭାବରେ ରାଶିକି ଦେଇଦେବେ। ରାଶି ଦେଇଦେଲେ ତାର ବଡ଼ିର ଟେଷ୍ଟଟି ବହୁତ ବଢ଼ିଆ ଲାଗିବ। ସେଇଥିପାଇଁ ଏହାର ନାଁ ହେଲା ରାଶି ବଡ଼ି। ଏଇ ଟାଇପ୍ର ମୁଁ ଦେଇଦେଲି। ତାପରେ ଏଇଠି ଗୋଟେ ଜରି ନେଲି। ଏଇ ଟାଇପ୍ର ଦେଖନ୍ତୁ, ଏଇ କଣରୁ ଟିକେ କାଟି ନେବେ। ଆପଣଙ୍କ ପାଖରେ କ୍ଷୀର ଜରି କିମ୍ବା ତେଲ ଜରି ଯଦି ଥିବ, ଆପଣମାନେ ସେଥିରେ ବି କରିପାରିବେ। ଏମିତି ଗୋଟେ କାହାଳିକି ମୁଁ ତାକୁ କାଟି ଦେଇଥିଲି, ତା ପଛପଟଟି କାଟି ଦେଇକି ସେଇ ଜରି ଦେହରେ ମୁଁ ଏହାକୁ ପୂରେଇ ଦେଉଛି। ଦେଖନ୍ତୁ, କାହାଳି ଯେତିକି ମୋଟା ହେଇଥିବ ସେଇ ହିସାବରେ ଜରି ଟିକେ କାଟିବେ। ତାକୁ ପୂରେଇ ଦେଲେ ଏଇଠି ତା ମୁହଁରେ ଗୋଟେ ଇଲାଷ୍ଟିକ୍ ବାନ୍ଧିଦେବେ, ରବର। ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ବାନ୍ଧିଦେବେ ତାକୁ ଟାଇଟ୍ କରିକି, ଯେମିତି ସେଇଟା ନ ଖସିବ ସେଇ ଟାଇପ୍ର ବାନ୍ଧିଦେବେ। ବାନ୍ଧିକି ଏବେ ମୁଁ ଆ ଭିତରେ ସେ ଆଣକୁ ଦେଇଦେଉଛି, ବଢ଼ି ଆଣକୁ ଏଭଳିଆ ଦେଇଦେଇକି ଆପଣମାନେ ଫୁଲ ଟାଇପ୍ର ପାରିବେ। ଆପଣଙ୍କୁ ସେପ୍ଟା ଯେଉଁ ଟାଇପ୍ର ନେଇପାରିବେ ଆପଣଙ୍କ ଇଚ୍ଛା, କିନ୍ତୁ ଏଇଟା ଫୁଲ ଟାଇପ୍ର କଲେ ବହୁତ ବଢ଼ିଆ ଲାଗେ। ଯେମିତି କେଉଁଝରରେ ଆମର ଫୁଲ କଢ଼ି କରିକି ପ୍ରସ୍ତୁତ କରନ୍ତି ରାଶି ଦେଇକି, ମୁଁ ସେଇ ଟାଇପ୍ର କରିକି ଦେଖାଉଛି ଆପଣମାନଙ୍କୁ। ଏଇ ଟାଇପ୍ର ଆପଣମାନେ ଫୁଲ କରିପାରିବେ। ଟାଇପ୍ର କଲା ପରେ ସେଇ ରାଶି ଯାହା ଥିବ ତଳେ ଯେଉଁ ରାଶି, ସେଇଟା ତା ଦେହରେ ଲାଗିଯିବ ବଢ଼ିଆ ସେ। ଏଠି କରିନେବେ। ମୁଁ ଏଇ ଟାଇପ୍ର ସବୁଯାକ ବଢ଼ିକି କରି ନେଇଯାଉଛି। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେହେତୁ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଏବେ ଦେଖି ନିଅନ୍ତୁ ମୁଁ କେମିତି, ଦେଖନ୍ତୁ, ଫୁଲ କରିପାରୁଛି, କେତେ ସୁନ୍ଦର ଭାବରେ ଫୁଲ କରିଦେଉଛି। ଏଇ ଟାଇପ୍ର ସବୁ ଯାକ ଫୁଲ ବଢ଼ିକି ମୁଁ ପାରି ନେଇଯିବି। ଦେଖନ୍ତୁ, ମୁଁ ଏବେ ସବୁ ବଢ଼ି ଗୁଡ଼ାକ ପୁରା ପରଫେକ୍ଟ ପାରି ନେଇଯାଇଛି। ଦେଖନ୍ତୁ, ହେଇଯାଇଛି। ମୁଁ ଏବେ ଖରାରେ ପୁରା ଗୋଟେ ଦିନ ପୁରା ଖରାରେ ଥୋଇଦେବି। ପୁରା ବଡ଼ ଖରାରେ ଆପଣମାନେ ଗୋଟେ ଦିନ ଥୋଇଦେବେ। ତା ପରଦିନ ଯାଇକି ଲୋଟେଇ ଦେବି ଏଇଗୁଡ଼ାକୁ। ସେଟା ବଢ଼ିଆ ସେ ଉଠିଯିବ, ଆପଣ ଆରାମସେ ଉଠିଯିବ, ଇଏ କିଛି ବି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ପୁରା ଏବେ ଆରାମସେ ଉଠିଯାଉଛି। ପ୍ରତ୍ୟେକ ବଢ଼ି ସବୁ ଯାକ ଆରାମସେ ଉଠିଯିବ, ଆର କିଛି ବି ଅସୁବିଧା ନାହିଁ। ଆପଣମାନେ ଯଦି ଗୋଟେ ଖରା ପରଫେକ୍ଟ ଦେଇଥିବେ, ବଡ଼ି ଭାଙ୍ଗିବନି ଆଉ ସହଜରେ ସୁନ୍ଦର ଭାବରେ ଲୋଉଟେଇ ଦେବା। ଦେଖନ୍ତୁ, ଏବେ ମୁଁ ସହଜରେ ଲୋଉଟେଇ ଦେଇଛି ସବୁ ଯାକ। ଆକୁ ଲୋଉଟେଇଲା ପରେ ଗୋଟେ ଖରା ଦେଇଦେଲି। ଦେଖନ୍ତୁ, ଏବେ ମୋର ପରଫେକ୍ଟ ବଡ଼ି ସବୁ ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ତୋଳିକି ନେଇ ଆସିଛି ସବୁ ଯାକ ବଡ଼ିକି। ଦୁଇ ପଟରୁ ଦେଖାଇ ଦେଉଛି ଆପଣମାନଙ୍କୁ କେମିତି ହେଇଛି। ଏଇ ଟାଇପ୍ର କରିକି ଆପଣମାନେ ଛାଣି ଖାଇବେ। କେମିତି ହେଇଛି ମୋତେ କମେଣ୍ଟ କରି ଜଣାଇବେ। ମୁଁ ରହୁଛି, ମୋ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଏକ ନୂଆ ରେସିପିରେ ଦେଖାହେବ।